Good morning everyone. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ଆପଣମାନେ ଜାଣି ସାରିବେଣି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା ଆଜି। ତ ଏବେ ଏଇଠି ମୋର ୟୋଗା ଟାଇମ୍। ଯେହେତୁ ମୁଁ ଜଣେ ୟୋଗା ଟିଚର, ତ ପ୍ରତି ବ୍ଲଗ୍ରେ ମୋର ପ୍ରତିଦିନ ଭିଡ଼ିଓରେ ମୁଁ ୟୋଗାର କିଛି କିଛି ନେଇ ଆସେ, ଆପଣମାନଙ୍କ ପାଇଁ ସେୟାର କରେ। ତ ଆଜି 3 ଷ୍ଟେଜ୍ ପ୍ରାଣାୟାମ ଆଉ ବସ୍ତ୍ରିକା। ଇଏ ହେଉଛି ମୋର first, second and third stage ପ୍ରାଣାୟାମ। ଏବେ ସାରିକି ମୁଁ ବସ୍ତ୍ରିକା ଆରମ୍ଭ କରୁଛି। ବସ୍ତ୍ରିକାର ବେନିଫିଟ୍ସ ମୁଁ ଟିକେ ଆପଣମାନଙ୍କୁ କହିବାକୁ ଚାହିଁବି। ଯଦି ଆପଣମାନେ କଫ୍, କୋଲ୍ଡ ଆଉ ଲୋ ଏନର୍ଜି ଫିଲ୍ କରୁଛନ୍ତି, ମାନେ ଅଳସ ଲାଗୁଛି, ଦେହରେ ଯେମିତି ଲାଗୁଛି ଶକ୍ତିହୀନତା ଲାଗୁଛି, ତ ଫଟାଫଟ ଆପଣ ଯଦି ବସ୍ତ୍ରିକାଟି କରିବେ, ହାତ ମୁଠା କରି ଉପରକୁ ନେବେ, ସେ ମୁଠା କରି ହାତ ଯେତେବେଳେ ଉପରକୁ ନେବେ, ନିଶ୍ୱାସ ସେତେବେଳେ ଭିତରକୁ ନେବେ, ନିଶ୍ୱାସ ଛାଡ଼ିଲା ବେଳେ ହାତ ଆଣିକି ତଳକୁ ଦେବେ। ଯେଉଁଭଳି ଟାଇପ୍ରେ ମୁଁ କରେ ସେଭଳି 20 20, 20 20 ଥର 3 ଥର କରିବେ, ଟିକେ ମଝିରେ ରେଷ୍ଟ ନେବେ। ପ୍ରଥମେ 20 ଥର କରି ପୁଣି ରେଷ୍ଟ ନେବେ, ପୁଣି ଆଉ ଥରେ। ଏଭଳି ଭାବରେ ଯଦି ଆପଣ କରିବେ, ଏନର୍ଜି ଲେଭେଲ୍ ଆପଣଙ୍କର ବଢ଼ିଯିବ, ଅଳସୁଆମି ଲାଗିବନି, ଫଟାଫଟ ତାଜା ମେହସୁସ କରିବେ। ତା ସହିତ ଆପଣଙ୍କର ଗଳାରେ ଯଦି ଦର୍ଦ ଅଛି, ନାକରେ ଯଦି ନାକ ମୁଣ୍ଡ ବିନ୍ଧା ହେଉଛି, ସେ ମଧ୍ୟ କ୍ୟୁର୍ କରିଥାଏ। ତ ଚାଲନ୍ତୁ, ଏବେ ସରିଗଲା ଆମର ୟୋଗା ଟାଇମ୍। ଏବେ ନେକ୍ସଟ ମୁଁ ଆପଣମାନଙ୍କୁ କ'ଣ ନେଇକି ଆସିଛି ଆପଣଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ଏମିତି ଖାଦ୍ୟ ଆମେ ଖାଇବା ଯାହାଦ୍ୱାରା କି ଆମେ ବହୁତ ଜଲ୍ଦି ଏଜେଡ଼ ଲାଗିବା ନାହିଁ। ଆଉ ଇଏ ହେଉଛି ଦେଖନ୍ତୁ ଆଜିର କ୍ଲାଇମେଟ୍। କାଲି ରାତିରେ ଧୁମ୍ ବର୍ଷା ହେଇଛି ବାଙ୍ଗାଲୋରରେ, ଆଉ ସକାଳେ ଏବେ ହାଲକା ହାଲକା ଖରା ଆଉ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ତ ଆଣ୍ଟି ଏଜିଂ ଫୁଡ୍ ଆମେ କହିଲେ କ'ଣ ବୁଝିବା ପ୍ରଥମେ କିଛି, ଆଉ ସେଇଟା କ'ଣ ପାଇଁ ଆମେ ଖାଇବା, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। କିଛି ବୟସ ଯେତେବେଳେ ଆମେ ସର୍ଟନ୍ ବୟସ ପରେ ଶରୀରରେ ବିଭିନ୍ନ ପ୍ରକାରର ଚେଞ୍ଜ ଆସେ, ଯେମିତିକି 30 ହେଇଗଲା ଆପଣଙ୍କୁ, 35 ବୟସ ହେଇଗଲା ପରେ ଯଦି ଶରୀରର ଆମେ ଧ୍ୟାନ ନ ରଖିବା, ତାହେଲେ ଜଲ୍ଦି ବୟସ୍କ ହେବାର ଲକ୍ଷଣ ଗୁଡ଼ିକ ଦେଖାଯାଏ। ବୟସ୍କ ହେବାର ଲକ୍ଷଣ ମାନେ ସ୍କିନ୍ରୁ ଆପଣ ଏଜେଡ଼ ଲାଗିବ, ଆଖି ସାଇଡ଼ରୁ ଏଜେଡ଼ ଲାଗିବ, ମୁହଁରୁ ଲାଗିବ, ଦାନ୍ତରୁ ଲାଗିବ, ନଖ ଗୁଡ଼ିକ ଏମିତି ଦିଶିବ। ତ ଯଦି ପ୍ରପର କେୟାର ଆମେ ନ ନିଅନ୍ତି, ସ୍କିନ୍ ଆଉ ୱେଟ୍ ବଢ଼ିଲେ, ସ୍କିନ୍ ଯଦି ରଫ୍ ହେଇଯାଏ କିମ୍ବା ଏଜେଡ଼ ଲାଗେ ୟା ୱେଟ୍ ବଢ଼ିଯାଏ ଅଧିକା, ତାହେଲେ ବି ଶରୀରଟି ଆମେ ଏଜେଡ଼ ଲାଗନ୍ତି, ସୁନ୍ଦର ଦେଖାଯାଏ ନାହିଁ। ଆଉ ସୁନ୍ଦର ରହିବା ସମସ୍ତଙ୍କର ପସନ୍ଦ। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କେଉଁମାନେ ସୁନ୍ଦରକୁ ପସନ୍ଦ ନ କରନ୍ତି। ସୁନ୍ଦର ରହିବା, ଭଲ ରହିବା ସମସ୍ତଙ୍କୁ ଆମକୁ ପସନ୍ଦ ଲାଗେ। ତ ସ୍କିନ୍ ଆଉ ୱେଟ୍ ବଢ଼ିଲେ ଶରୀରରେ ଆଉ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ଆମେମାନେ ଆକ୍ରାନ୍ତ ହୋଇଥାନ୍ତି। ଆମେ ସମସ୍ତେ ସୁନ୍ଦର ଦିଶିବା ପସନ୍ଦ କରନ୍ତି ଓ ସୁସ୍ଥ ରହିବା ମଧ୍ୟ ଚାହାନ୍ତି। ସମୟ ଥାଉ ଥାଉ ଯଦି ଆମେ ଆମ ଡାଇଟ୍ ସେଭଳି ଭାବରେ ନେବା ଆଉ ଏକ୍ସରସାଇଜ କରିବା, ୟୋଗା କରିବା, ୱାକିଂ, ଜଗିଂ ଏସବୁ ଆମ ଜୀବନରେ ଆମେ ଇନକ୍ଲୁଡ଼ କରିବା, ଜୀବନ ଆମେ ତାକୁ କରିବା ପ୍ରତିଦିନ, ଇତ୍ୟାଦି ଉପରେ ଧ୍ୟାନ ଦେଲେ ତାହେଲେ ସମୟ ପୂର୍ବରୁ ଆମେ ବୟସ୍କ ଦେଖାଯିବା ନାହିଁ। ଆପଣ ଯଦି 50 ବର୍ଷରେ ପହଞ୍ଚିଗଲେଣି, ଆପଣ 40 ବର୍ଷ ବୟସ ଭଳି ଦିଶିବେ, 40ରେ ଥିଲେ 30 ଭଳି ଦିଶିବେ। ଏଭଳି ଆମେ ଭଲ ଖାଦ୍ୟ ନେଇ କରିପାରିବା। ଏଠି ମୁଁ ଆପଣମାନଙ୍କୁ ସେୟାର କରୁଛି ଧନିଆ ପତ୍ର। ଧନିଆ ପତ୍ର ଗୋଟେ ବହୁତ ବଢ଼ିଆ ଆଣ୍ଟି ଆମ ପ୍ରୋସେସକୁ ରୋକିଥାଏ। ଆଉ ଧନିଆ ପତ୍ରର ସେବନ ବହୁତ ଅଧିକା। ଧନିଆ ପତ୍ରରେ କ'ଣ ଥାଏ ମୁଁ ଆପଣମାନଙ୍କୁ ଡିଟେଲ୍ ସେୟାର କରିଦେଉଛି। ଏଠି ଆଣ୍ଟି ଅକ୍ସିଡେଣ୍ଟ ଥାଏ, ମ୍ୟାଙ୍ଗନିଜ୍ ଥାଏ, ଆଇରନ୍ ଥାଏ, ମ୍ୟାଗ୍ନେସିୟମ୍ ଆଉ ଭାଇଟାମିନ୍ ସି ଥାଏ। ତେଣୁ ଭରପୁର ମାତ୍ରାରେ ଧନିଆ ପତ୍ରକୁ ଆପଣ ଚଟଣିରେ ବନେଇ ଖାଆନ୍ତୁ, ସଲାଦରେ ପକାଇ ଖାଆନ୍ତୁ, କଞ୍ଚା ଯଦି ଆମେ ଖାଉଛେ ତାର ଫାଇଦା ବହୁତ ଅଧିକା ପାଇବେ। ତାପରେ ଅଦା। ଅଦାରେ କ'ଣ ଥାଏ ନା ଆଣ୍ଟି ଅକ୍ସିଡେଣ୍ଟ ଥାଏ। ତ ଅଦାକୁ ଆମେ କେଉଁଭଳି ଭାବରେ ଯେମିତି ରସ ବନେଇ ତାକୁ ପାଣି ସହିତ ମିଶାଇ ପିଇବା, ଚାରେ ପିଇବା, କିନ୍ତୁ ଯେଉଁ ମସଲା ବାଟି ଆମେ ୟୁଜ୍ କରୁଛେ ସେ ତାର ପ୍ରୟୋଗଟା ଅଲଗା ବେନିଫିଟ୍ସ।
ଅପେକ୍ଷା ଆପଣ ଡାଇରେକ୍ଟ ଅଦା ରସ ଯଦି ନେଉଛନ୍ତି, ଚାରେ ପକେଇ କୁଟିକି ପିଉଛନ୍ତି ୟା ଖଣ୍ଡେ ଅଦା ଏମିତି ଆମେ ଟଫି ଟାଇପ୍ର ଖାଉଛନ୍ତି, ତାହେଲେ ଇଏ ଭଲ ଆମର କାମ ଦେଇଥାଏ ଆମର ସ୍କିନ୍ ପାଇଁ ଆଉ ପ୍ଲସ୍ ଆମର ୱେଟ୍ ଲସ୍ କରିବା ପାଇଁ ମଧ୍ୟ କାମ ଦେଇଥାଏ। ଏଠି ମୁଁ ନେଇ ଆସିଛି ଡ୍ରାଏ ଫ୍ରୁଟ୍ରେ ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ ଅଛି, ନଟ୍ସ ଗୁଡ଼ିକ, ଯେମିତି ବାଦାମ, କାଜୁ, ପିସ୍ତା ବାଦାମ, ଚିନା ବାଦାମ, ଆମର ଆହୁରି ବିଭିନ୍ନ ପ୍ରକାର ଜିନିଷରେ। ଏଠି କ'ଣ ଥାଏ ନା ଭାଇଟାମିନ୍ ଇ ଭରପୁର ଥାଏ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ଗୋଟେ ଗ୍ଲୋ କରିବା ସହିତ ଜଲ୍ଦି ବୟସ୍କ ୟା ଲୋଚା କୋଚା ହୁଏ ନାହିଁ, ଫଳରେ ଆମେ ଏଜ୍ରେ ଜଲ୍ଦି ଏଜେଡ଼ ଲାଗନ୍ତି ନାହିଁ। ତାପରେ ଆମର ଆସୁଛି, ଏଇଟା ହେଉଛି ସବ୍ଜା ସିଡ୍ସ ଆଉ କିଛି ହଳଦୀ ମୁଁ ମଧ୍ୟ ଆପଣଙ୍କୁ ସେୟାର କଲି। ହଳଦୀ ବାରେ ତ ଆମେ ସମସ୍ତେ ଜାଣିଛନ୍ତି, ହଳଦୀଟି ଆଣ୍ଟି ଅକ୍ସିଡେଣ୍ଟ ସହିତ ୱେଟ୍ ଲସ୍ କରିବା ସହିତ ସ୍କିନ୍ ଗ୍ଲୋ ସହିତ କୌଣସି ଭାବରେ ପେଟ ସଫା କରେ, ଡାଇଜେଷ୍ଟ କରିଥାଏ। ସବୁ ପ୍ରକାର ହଳଦୀରେ ଗୁଣ ଅଛି, ଯେଉଁଟାକି ଆୟୁର୍ବେଦରେ ବହୁତ ଭଲ ଭାବରେ ୟୁଜ୍ ହୁଏ। ନେକ୍ସଟ ହେଉଛି ଆମର ଗାଜର, ବିଟରୁଟ୍। ଗାଜରରେ ଆମର ସୋଡ଼ିୟମ, ପ୍ରୋଟିନ୍, ଫାଇବର, କାର୍ବୋହାଇଡ୍ରେଟ୍, ପାଚନ ତନ୍ତ୍ରକୁ ଇଏ ମଜବୁତ କରିଥାଏ। ଆଇରନ୍ ବହୁତ ଥାଏ, ଖୁନର କମିକୁ ମଧ୍ୟ ଦୂର କରେ, ଶାରୀରିକ ବିକାଶ ସହିତ ମାନସିକ ବିକାଶ ମଧ୍ୟ କରିଥାଏ। ବିଟରୁଟ୍ରେ ମଧ୍ୟ ସେଭଳି ବହୁତ ପ୍ରକାର ନ୍ୟୁଟ୍ରିସନ୍ ଥାଏ, କ୍ୟାଲୋରି କମ୍ ଥାଏ, ଡାଇଜେଷ୍ଟିଭକୁ ହେଲ୍ପ କରେ, ଆନିମିଆ, ରକ୍ତରେ ଆନିମିଆ ଜନିତ ରକ୍ତହୀନତା ରୋଗକୁ ମଧ୍ୟ ଦୂର କରିଥାଏ। ତେଣୁ ଏସବୁ ଜିନିଷ ଖାଇବା ବହୁତ ଦରକାର। ଆଉ ହଳଦୀରେ ତ ଆମର ରକ୍ତ ସଫା କରିବା ସହିତ ବହୁତ ଗୁଡ଼ିଏ ଜିନିଷ, ମୁଁ ଯେମିତି ଆପଣମାନଙ୍କୁ କହିଲି, ସେସବୁ ଜିନିଷ ଥାଏ। ତେଣୁ ଏ ଜିନିଷକୁ ଆମେ ପ୍ରୟୋଗ କରିବା। ତା ସହିତ କିଛି ଗ୍ରୀନ୍ ଲିଫ୍, ଗ୍ରୀନ୍ ଲିଫ୍ରେ ଭେଜିଟେବୁଲ୍ସ ଯେଉଁଟା ଆମେ କହୁଛେ, ଯେତେବେଳେ ଆମେ ଆଣ୍ଟି ଏଜିଂ ଖାଦ୍ୟ ଉପରେ ଭାବନ୍ତି, ସର୍ବପ୍ରଥମେ ମନରେ ଆସେ ଗ୍ରୀନ୍ ଲିଫ୍। ଏହାକୁ ବେଶୀ ସିଝାଇବେ ନାହିଁ। ଯେତେବେଳେ ବି କୌଣସି ଶାଗ ବନାଉଛନ୍ତି ୟା କୌଣସି ଗ୍ରୀନ୍ ଲିଫ୍ ଆପଣ ୟୁଜ୍ କରୁଛନ୍ତି, ବେଶୀ ସିଝାଇବେ ନାହିଁ, ତ ଭରପୁର ମାତ୍ରାରେ ତାର ନ୍ୟୁଟ୍ରିସନ୍ ଗୁଡ଼ିକ ଆପଣଙ୍କର ମିଳିବ। ଯେମିତିକି ଶାଗ ବନେଇବା, ସାଲାଡ଼ ବନେଇବା, ଏସବୁ ଚଟଣି ବନେଇ ଖାଆନ୍ତୁ। ପାଳଙ୍ଗ, ଖଡ଼ା, ସଜନା, ମୂଳା, ଚଣା ଇତ୍ୟାଦି ବିଭିନ୍ନ ପ୍ରକାର ଶାଗ, ପୁଦିନା ପତ୍ର, ଧନିଆ ପତ୍ର, ଏସବୁ ଲିଫ୍ ଆମେ ଖାଇଲେ ବହୁତ ଜଲ୍ଦି ଆମେ ଏଜେଡ଼ ଦିଶିବା ନାହିଁ ଆଉ ଭରପୁର ପ୍ଲସ୍ ୱେଟ୍ ମଧ୍ୟ ଆମର ଭଲ ଭାବରେ ରହିବ। ତ ଏଇସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଥିଲି ଆଉ ଆଶା କରୁଛି ଏସବୁ ଜିନିଷ ଆପଣମାନେ ନିହାତି ୟୁଜ୍ କରନ୍ତୁ ଆପଣଙ୍କ ଜୀବନରେ। ଆଜି ଆଠଟି ଜିନିଷ ଯେଉଁଟା ମୁଁ ଆପଣଙ୍କୁ ସେୟାର କଲି। ସର୍ବପ୍ରଥମେ ଗ୍ରୀନ୍ ଲିଫ୍ ଖାଇବେ, ସେକେଣ୍ଡରେ ନଟ୍ସ ଗୁଡ଼ିକ ଖାଇବେ। ନଟ୍ସ ମାନେ ଯେମିତି କାଜୁ, କିସମିସ, ବାଦାମ, ପିସ୍ତା ବାଦାମ, ଯାହା ବି ନଟ୍ସ ଜାତୀୟ ଜିନିଷ ଖାଇବେ। ତାପରେ ଅଦାର ପ୍ରୟୋଗ କରିବେ ଅଧିକା, ଗାଜର, ବିଟରୁଟ୍ର ପ୍ରୟୋଗ କରିବେ ଆଉ କିଛି ଫ୍ରୁଟ୍ସ ମଧ୍ୟ ପ୍ରୟୋଗ କରିବେ। ଫ୍ରୁଟ୍ସ ଖାଇବେ ଆଉ ଫାଇବର ଯୁକ୍ତ ପରିବା ଖାଇବେ। ଫ୍ରୁଟ୍ସ ଭିତରେ ସବୁଠୁ ଅଧିକା ଆଣ୍ଟି ଏଜିଂ ପ୍ରପର୍ଟି ଥାଏ ଆପେଲରେ। ପ୍ରତିଦିନ ଆମେ ଗୋଟିଏ ଆପେଲ ଯଦି ଖାଇବା, ତା ସହିତ କିଛି ସନ୍ତରା, ଭରପୁର ମାତ୍ରାରେ କୁକୁମ୍ବର ଖାଇବା, ତ ଆମର ସ୍କିନ୍ଟି ବହୁତ ହେଲ୍ଦି ହେବ। ତ ଏଭଳି ଭାବରେ ଆମେ ଆମର ଖାଇବାରେ ଖାଦ୍ୟ ଉପରେ ଧ୍ୟାନ ଦେଇ ଆଉ କିଛି ଏକ୍ସରସାଇଜ, ୟୋଗା କରି ନିଜକୁ ବୟସ୍କ ହେବା ପୂର୍ବରୁ ଆଣ୍ଟି ଏଜିଂ ଫୁଡ଼୍ ଖାଇ ଆଉ କିଛି ଏକ୍ସରସାଇଜ, ୟୋଗା ତ ଆଜିର ବ୍ଲଗ୍କୁ, ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି।
ନିଜକୁ ଆମେ ଫିଟ୍ ରଖିବା।
ଆଶା କରୁଛି ଆପଣମାନେ ଏସବୁ ପଏଣ୍ଟ ଗୁଡ଼ିକ ଫଲୋ କରିବେ, ଟିପ୍ସ ଗୁଡ଼ିକ ଫଲୋ କରିବେ ଆଉ ଗୋଟେ ସୁନ୍ଦର ଆଉ ସୁସ୍ଥ ଜୀବନଯାପନ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଇଁ ଆସିବି କାଲି। ଯେଉଁମାନେ ନୂଆ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବା ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.